ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶୁକନ୍ୟା ଶକ୍ତି ସଂଘଠନ ଚାରିଟେବଲ ଟ୍ରଷ୍ଟର ଶୁଭ ଉଦ୍ଘାଟନ। ଆଜି ଶୁକନ୍ୟା ଶକ୍ତି ସଂଘଠନ ଚାରିଟେବଲ ଟ୍ରଷ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଭାବେ ଆଜି ଉମରକୋଟ ସ୍ଥିତ ଡିଏନ୍କେ ଟିଚର କଲୋନୀରେ ଉଦ୍ଘାଟନ କରାଯାଇଥିଲା। ଏହି ଶୁକନ୍ୟା ସଂଗଠନର ମୁଖ୍ୟ ଲକ୍ଷ୍ୟ କିପରି ଭାବେ ଋଣମୁକ୍ତ ସମାଜ ଓ ଅପରାଧମୁକ୍ତ ସମାଜ ଗଠନ କରାଯିବ, ସେହି ଉଦ୍ଦେଶ୍ୟ ନେଇ ଆଜି ଏହି ସଂଗଠନର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଓଡ଼ିଶା ଷ୍ଟେଟ୍ ଚେୟାରମ୍ୟାନ୍ ରୋହିତ ତସ୍ୱ କୁମାର, ଷ୍ଟେଟ୍ କୋଅର୍ଡିନେଟର ସୁଶାନ୍ତ ସୁନା, ନବରଙ୍ଗପୁର ଜିଲ୍ଲା coordinator Nita Sahu, Umerkote block coordinator Pradeep Kumar Sahu, Umerkote block supervisor Pramod Kumar Bansal ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଯୁଗଳ କିଶୋର ସାହୁଙ୍କ ରିପୋର୍ଟ, ଅନୁରାଗ ଟିଭି।